ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ କୁଚୁପୁଚୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି କିଛି ନୂଆ ପ୍ରଶ୍ନ ନେଇ ଆସିଛି। ଆପଣଙ୍କୁ ଯଦି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଚାଲନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ହେଲା, କେଉଁ ଦେଶରେ ଅଧିକ ଘୁଷୁରୀ ଅଛନ୍ତି? କେଉଁ ଦେଶରେ ଅଧିକ ଘୁଷୁରୀ ଅଛନ୍ତି? ଅପସନ୍ ହେଲା, ଅପସନ୍ 1 ଚୀନ, ଅପସନ୍ 2 ଭାରତ, ଅପସନ୍ 3 ନେପାଳ, ଅପସନ୍ 4 ପାକିସ୍ତାନ। ଆପଣଙ୍କର 5 ସେକେଣ୍ଡ ସମୟ ସରିଯାଇଛି। ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଉତ୍ତର ହେଉଛି ଚୀନ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଜୀବ ପାଣିରେ ରହେ କିନ୍ତୁ ପାଣି ପିଏ ନାହିଁ? କେଉଁ ଜୀବ ପାଣିରେ ରହେ କିନ୍ତୁ ପାଣି ପିଏ ନାହିଁ? ଅପସନ୍ ହେଲା ସାପ, ମାଛ, ବେଙ୍ଗ, କୁମ୍ଭୀର। ଆଉଥରେ କହୁଛି, ଅପସନ୍ 1 ସାପ, ଅପସନ୍ 2 ମାଛ, ଅପସନ୍ 3 ବେଙ୍ଗ, ଅପସନ୍ 4 କୁମ୍ଭୀର। ଆପଣଙ୍କର 5 ସେକେଣ୍ଡ ସମୟ ସରିଯାଇଛି। ଯଦି ଆନ୍ସରଟି ଜାଣିଛନ୍ତି ତ କମେଣ୍ଟରେ କମେଣ୍ଟ କରନ୍ତୁ। ଆନ୍ସର ହେଉଛି ବେଙ୍ଗ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଫଳକୁ ଖାଇଲେ ଦାନ୍ତ ସଫା ରହେ? କେଉଁ ଫଳକୁ ଖାଇଲେ ଦାନ୍ତ ସଫା ରହେ? ଅପସନ୍ ହେଲା, ଅପସନ୍ 1 ସେଓ, ଅପସନ୍ 2 କଦଳୀ, ଅପସନ୍ 3 ଅଙ୍ଗୁର, ଅପସନ୍ 4 ଅମୃତଭଣ୍ଡା। ଆପଣଙ୍କର 5 ସେକେଣ୍ଡ ସମୟ ସରିଯାଇଛି। ଆନ୍ସରଟି ହେଉଛି ଅମୃତଭଣ୍ଡା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଗଛର ପତ୍ର ଦେହରେ ଲଗାଇଲେ ମଶା ଗୋଟିଏ ବି କାମୁଡ଼େ ନାହିଁ? ଆଉଥରେ କହୁଛି, କେଉଁ ଗଛର ପତ୍ର ଦେହରେ ଲଗାଇଲେ ମଶା ଗୋଟିଏ ବି କାମୁଡ଼େ ନାହିଁ? ଅପସନ୍ ହେଲା, ଅପସନ୍ 1 ତୁଳସୀ ପତ୍ର, ଅପସନ୍ 2 ପିଜୁଳି ପତ୍ର, ଅପସନ୍ 3 ଅରଖ ପତ୍ର, ଅପସନ୍ 4 ବେଲପତ୍ର। ଆପଣଙ୍କର 5 ସେକେଣ୍ଡ ସମୟ ସରିଯାଇଛି। ଆନ୍ସରଟି ହେଉଛି ଅରଖ ପତ୍ର। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପଣସ କେଉଁ ଦେଶର ଜାତୀୟ ଫଳ? ପଣସ କେଉଁ ଦେଶର ଜାତୀୟ ଫଳ? ଅପସନ୍ ହେଉଛି, ଅପସନ୍ 1 ବାଂଲାଦେଶ, ଅପସନ୍ 2 ନେଦରଲ୍ୟାଣ୍ଡ, ଅପସନ୍ 3 ଭାରତ, ଅପସନ୍ 4 ଶ୍ରୀଲଙ୍କା। ଆପଣଙ୍କର 5 ସେକେଣ୍ଡ ସମୟ ସରିଯାଇଛି। ଆନ୍ସରଟି ହେଉଛି ବାଂଲାଦେଶ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କଇଁ ଫୁଲ କେଉଁ ଦେଶର ଜାତୀୟ ପ୍ରତୀକ? ଆଉଥରେ କହୁଛି, କଇଁ ଫୁଲ କେଉଁ ଦେଶର ଜାତୀୟ ପ୍ରତୀକ? ଅପସନ୍ ଗୁଡ଼ିକ ହେଲା, ଅପସନ୍ 1 ଆମେରିକା, ଅପସନ୍ 2 ଜର୍ମାନୀ, ଅପସନ୍ 3 Australia, option 4 France. ଆପଣଙ୍କର 5 ସେକେଣ୍ଡ ସମୟ ସରିଯାଇଛି। ଯଦି ଆନ୍ସରଟି ଜାଣିଛନ୍ତି ତ କମେଣ୍ଟ କରନ୍ତୁ। ଆନ୍ସରଟି ହେଉଛି ଜର୍ମାନୀ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଦେଶରେ ଗୋଟିଏ ବି ନଦୀ ନାହିଁ?
କେଉଁ ଦେଶରେ ଗୋଟିଏ ବି ନଦୀ ନାହିଁ? ଅପସନ୍ ହେଉଛି ଅପସନ୍ 1 ଭୁଟାନ, ଅପସନ୍ 2 ସାଉଦି ଆରବ, ଅପସନ୍ 3 ଉତ୍ତର କୋରିଆ, ଅପସନ୍ 4 ପାକିସ୍ତାନ। ଉତ୍ତର ହେଉଛି ସାଉଦି ଆରବ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଚନ୍ଦ୍ରପୃଷ୍ଠରେ ଜଳର ସନ୍ଧାନ କେଉଁ ଦେଶ କରିଥିଲା? ଆଉଥରେ କହୁଛି, ଚନ୍ଦ୍ରପୃଷ୍ଠରେ ଜଳର ସନ୍ଧାନ କେଉଁ ଦେଶ କରିଥିଲା? ଅପସନ୍ ଗୁଡ଼ିକ ହେଉଛି ଅପସନ୍ 1 ଭାରତ, ଅପସନ୍ 2 ଆମେରିକା, ଅପସନ୍ 3 ରୁଷିଆ, ଅପସନ୍ 4 ଇସ୍ରାଏଲ। ଆପଣଙ୍କର 5 ସେକେଣ୍ଡ ସମୟସୀମା ସରିଯାଇଛି। ଆନ୍ସରଟି ହେଉଛି ଭାରତ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମାଚିସ୍ର ଆବିଷ୍କାର କେଉଁ ଦେଶ କରିଥିଲା? ମାଚିସ୍ର ଆବିଷ୍କାର କେଉଁ ଦେଶ କରିଥିଲା? ଅପସନ୍ ହେଉଛି ଅପସନ୍ 1 ଭାରତ, ଅପସନ୍ 2 ଚୀନ, ଅପସନ୍ 3 ବ୍ରିଟେନ, ଅପସନ୍ 4 ଆମେରିକା। ଆପଣଙ୍କର 5 ସେକେଣ୍ଡ ସମୟ ସରିଯାଇଛି। ଆନ୍ସରଟି ହେଉଛି ବ୍ରିଟେନ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଦେଶ ଶିକ୍ଷାରେ ନମ୍ବର 1ରେ ଅଛି? କେଉଁ ଦେଶ ଶିକ୍ଷାରେ ନମ୍ବର 1ରେ ଅଛି? ଅପସନ୍ ହେଉଛି ଅପସନ୍ 1 ନେପାଳ, ଅପସନ୍ 2 ଭାରତ, ଅପସନ୍ 3 କାନାଡ଼ା, ଅପସନ୍ 4 ଜାପାନ। ଆପଣଙ୍କର 5 ସେକେଣ୍ଡ ସମୟ ସରିଯାଇଛି। ଆନ୍ସରଟି ହେଉଛି କାନାଡ଼ା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଦେଶ କାଗଜର ଆବିଷ୍କାର କରିଥିଲା? କେଉଁ ଦେଶ କାଗଜର ଆବିଷ୍କାର କରିଥିଲା? ଅପସନ୍ ଗୁଡ଼ିକ ହେଲା ଅପସନ୍ 1 ଚୀନ, ଅପସନ୍ 2 ଭାରତ, ଅପସନ୍ 3 ଆମେରିକା, ଅପସନ୍ 4 ଜାପାନ। ଆପଣଙ୍କର 5 ସେକେଣ୍ଡ ସମୟ ସୀମା ସରିଯାଇଛି। ଉତ୍ତରଟି ହେଉଛି ଚୀନ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ତାଜମହଲରେ କେତୋଟି କୋଠରୀ ଅଛି? ଆଉଥରେ କହୁଛି, ତାଜମହଲରେ କେତୋଟି କୋଠରୀ ଅଛି? ଅପସନ୍ ଗୁଡ଼ିକ ହେଉଛି ଅପସନ୍ 1 145ଟି, ଅପସନ୍ 2 120ଟି, ଅପସନ୍ 3 125ଟି, ଅପସନ୍ 4 130ଟି। ଆପଣଙ୍କର 5 ସେକେଣ୍ଡ ସମୟ ସୀମା ସରିଯାଇଛି। ଆନ୍ସର୍ ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆନ୍ସର୍ଟି ହେଉଛି 120ଟି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବାହା ହେବା କେଉଁ ଦେଶ ଆରମ୍ଭ କରିଥିଲା? ବାହା ହେବା କେଉଁ ଦେଶ ଆରମ୍ଭ କରିଥିଲା? ଅପସନ୍ ଗୁଡ଼ିକ ହେଉଛି ଅପସନ୍ 1 ନେପାଳ, ଅପସନ୍ 2 ଭାରତ, ଅପସନ୍ 3 ଚୀନ, ଅପସନ୍ 4 ଆମେରିକା। ଆପଣଙ୍କର 5 ସେକେଣ୍ଡ ସମୟ ସୀମା ସରିଯାଇଛି। ଆନ୍ସରଟି ହେଉଛି ଭାରତ,